ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ତାରକା ହୋଟେଲରେ ଜନ୍ମଦିନ ପାଳନ କରିବା ହେଉଛି ନିଜର ସାଙ୍ଗସାଥୀମାନଙ୍କୁ ପତିଆରା ଦେଖାଇବା ପାଇଁ ଉଦ୍ଦିଷ୍ଟ। ସମାଜସେବୀ ଅକ୍ଷୟ ଦାସଙ୍କର ମାନସିକତା କିନ୍ତୁ ଏକ ନିଆରା। ବାଳାଶ୍ରମରେ ଅନ୍ତେବାସୀଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ ଅକ୍ଷୟ ଦାଶ। ସେ ହେଉଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଟାଇଗର ଗ୍ରୁପ ଅଫ୍ ଓଡ଼ିଶାର ମୁଖ୍ୟ ବୋଲି ଅକ୍ଷୟ ଦାବି କରନ୍ତି। ପ୍ରତିବର୍ଷ ଭଳି ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ବାଳାଶ୍ରମରେ ପାଳନ କରିଛନ୍ତି। ସେ ଆର୍ଥିକ ସହାୟତା, ପିଲାଙ୍କ ପାଠପଢ଼ା ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ଶବରସାହିର ରାମକୃଷ୍ଣ ବାଳାଶ୍ରମରେ ଏଭଳି ନିଆରା ଢଙ୍ଗରେ ସେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ଅକ୍ଷୟ ନିଜ ରୋଜଗାରର 50% ଅର୍ଥ ଏଭଳି ଅସହାୟ, ଗରିବ, ଦୃଷ୍ଟିହୀନ ଓ ବାଳାଶ୍ରମ ଓ ବୃଦ୍ଧାଶ୍ରମରେ ସହଯୋଗ ଓ ସହାୟତା ପାଇଁ ଖର୍ଚ୍ଚ କରନ୍ତି ବୋଲି ଅକ୍ଷୟ କହିଛନ୍ତି।
ହ୍ୟାପି ବାର୍ଥଡେ ରାଜା ଭାଇ।
ଆଜି ଆକ୍ଚୁଆଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ତ ଅକ୍ଷୟ ତୃତୀୟା ଉପଲକ୍ଷେ ମୋର ଯେହେତୁ ଜନ୍ମଦିନ ଆଜି, ତ ସେଥିପାଇଁ ମୁଁ ମନସ୍ଥ କଲି ଯେ ଆଜି ବାଳାଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ କିଛି ତାଙ୍କର ଖାଦ୍ୟ ସହ, ଶୁଖିଲା ଖାଦ୍ୟ ସହ କିଛି ପାଠ୍ୟ ଉପକରଣ ପ୍ରଦାନ କରିବି। ଆଉ ମୁଁ ମୋ ସକ୍ଷମ ଅନୁସାରେ ଯେତିକି ପାରିଲି ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ତାଙ୍କ ସଂସ୍ଥାକୁ କିଛି ଆର୍ଥିକ ରାଶି ମଧ୍ୟ ପ୍ରଦାନ କରୁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ୟା ପୂର୍ବରୁ ମଧ୍ୟ ଆଉ ସେବା କାର୍ଯ୍ୟ ଆପଣ କରିଥିଲେ, ଆଜି ଯେଉଁ କରୁଛନ୍ତି ଏହାର ମହତ୍ଵ କ'ଣ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମହତ୍ଵ କିଛି ନାହିଁ। ମୁଁ ମୋର ଲକ୍ଷ୍ୟ ଥିଲା ଗୋଟେ ଯେ ମୁଁ କିଛି ସମାଜ ସେବା କରିବି। ମୋ ସକ୍ଷମ ଅନୁସାରେ ଯେତିକି ପାରିବି ମୁଁ ଲୋକମାନଙ୍କୁ ସେତିକି ସହଯୋଗ କରିବି। ତ ଏହା ହେଲା ମୋର ମୂଳ ଲକ୍ଷ୍ୟ। ମୁଁ ଲକ୍ଷ୍ୟ କହିବାକୁ ଗଲେ ସମାଜ ସେବା କରିବା ମୋର ପ୍ରଥମ ଲକ୍ଷ୍ୟ ଫାଷ୍ଟ। ତ ମୁଁ ଯାହା ବି ଇନକମ୍ କରେ ସେଥିରୁ ମୁଁ ମୋର 50% ଲୋକମାନଙ୍କ ସେବା ନିୟୋଜିତ କରେ, ଆଉ ଏଇଟା ମଧ୍ୟ ଆଗକୁ ଜାରି ରହିବ ଏ କାମଟା।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ ଓଡ଼ିଶାର ହଉ ବା ଓଡ଼ିଶା ବାହାରେ ବି ବହୁତ ଲୋକ ଅଛନ୍ତି ଅସୁବିଧାରେ ପଡ଼ିଛନ୍ତି, ଯେ ଆପଣ ତାଙ୍କମାନଙ୍କ ପାଇଁ କ'ଣ କିଛି କରିପାରିବେ?
ଯେତିକି ମୋ ନଜରରେ ଆସେ ମୁଁ ସେ ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ମୋ ସକ୍ଷମ ଅନୁସାରେ ସହଯୋଗ କରେ। ଯେତିକି ମୋ ସାମ୍ନାରେ ଆସେ, ମୁଁ ଯେତିକି ବି ନ୍ୟୁଜ୍ ବି ପାଇଛି, ପ୍ରାୟତଃ ଜଗତସିଂହପୁରରେ ପାଖାପାଖି 100 ଥର ଖଣ୍ଡେ ଜଗତସିଂହପୁର ଯାଇଥିବି। ଜଗତସିଂହପୁର ପ୍ରାୟ ଏରିଆ ମୁଁ କଭର୍ କରିଥିବି। ତ ଏମିତି ଯେଉଁ ନ୍ୟୁଜ୍ ମୋ ପାଖକୁ ଆସେ, ସୋସିଆଲ୍ ମିଡ଼ିଆ ଯେଉଁଠି ମୁଁ ଖବର ପାଏ କି ଯେଉଁ ଭାଇମାନେ, ସାମ୍ବାଦିକ ଭାଇମାନେ ମୋତେ ଦିଅନ୍ତି, ମୁଁ ସେଇଠି ଯାଇକି ପହଞ୍ଚେ ଏବଂ କିଛି ଆମ ସକ୍ଷମ ଅନୁସାରେ ସେଠି ସେ ଲୋକକୁ ସାହାଯ୍ୟ ଆମେ କରୁ।
ପୂଜା ଦେ, ସୁଶାନ୍ତ ଦେ।